ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ଭିନ୍ନକ୍ଷମଙ୍କୁ ସରକାରୀ ଯୋଜନା ସାତସପନ ପାଲଟିଛି। ବାଲେଶ୍ୱର ଜିଲ୍ଲାରେ ଭିନ୍ନକ୍ଷମମାନଙ୍କୁ ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚିବା କାଠିକର ପାଠ। ତାହାର ଜ୍ୱଳନ୍ତ ଉଦାହରଣ ଉପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖୋଳା ଗ୍ରାମରେ ଭିନ୍ନକ୍ଷମ ପୂର୍ଣ୍ଣଚନ୍ଦ୍ର ସିଂ। ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ମିଳିବା ପାଇଁ ବାରମ୍ବାର ଗୁହାରି ନେହୁରା ପ୍ରଶାସନଙ୍କୁ ଜଣାଇଥିଲେ ବି ତାଙ୍କ ପାଇଁ ସାତସପନ ପାଲଟିଛି। ତେଣୁ ତାଙ୍କର ମାଟି ଝାଟି କୁଟା କୁଡ଼ିଆ ଘରଟି 10 ମାସ ପୂର୍ବରୁ ହାତୀ ପଶି ଭାଙ୍ଗି ଦେଇଥିଲା। ଗ୍ରାମଟି ଦେବଗିରି ପାହାଡ଼ ପାଦଦେଶ ତଳେ ଅବସ୍ଥିତ ଥିବାରୁ ଧାନ ଫସଲ ଅମଳ ହେଲେ ହାତୀଙ୍କର ପ୍ରାଦୁର୍ଭାବ ଉକ୍ତ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଏ ବାବଦରେ ପ୍ରଶାସନଙ୍କୁ ଜଣାଇଥିଲେ ବି ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ ସରକାରୀ ସହାୟତା। କହିବାକୁ ଗଲେ ପୂର୍ଣ୍ଣଚନ୍ଦ୍ର ସିଂ ଦୀର୍ଘ 24 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପକ୍ଷାପାତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଅବସ୍ଥାରେ ରହିଥିବା ବେଳେ ତାଙ୍କ ମା ବାସନ୍ତୀ ସିଂ 70ରୁ ଉର୍ଦ୍ଧ୍ୱ ବୟସ ହୋଇଗଲାଣି। ସେ ବି ଏବେ ବାର୍ଦ୍ଧକ୍ୟ ରୋଗରେ ପୀଡ଼ିତ ରହି ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ବାସିନ୍ଦା ସହଯୋଗ ଏବଂ ନିଜ ଝିଅର ହେପାହାତ କ୍ରମେ ଉଭୟ ଦୁଇ ପ୍ରାଣୀ ଦାନା ଗଣ୍ଡେ ପେଟକୁ ଯାଇପାରୁଛି। ତେଣୁ ଭତ୍ତା ଟଙ୍କା ଯାହା ପାଉଛନ୍ତି, ସେମାନଙ୍କର ମେଡିସିନ ଖର୍ଚ୍ଚରେ ବି ନିଅଣ୍ଟ ପଡ଼ୁଛି। କ୍ରମାଗତ ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ଏବେ ତାଙ୍କ ଘର ଭାଙ୍ଗିଯିବା ଫଳରେ ସେ ଏବେ ପଲିଥିନ୍ ତଳେ ଆଶ୍ରୟ ନେଇ ଜୀବନ ବିତାଉଛନ୍ତି। ତେଣୁ ତୁରନ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନଙ୍କର ଅବହେଳା ପାଇଁ ଗରିବ, ନିରୀହ, ଅସହାୟ ଭିନ୍ନକ୍ଷମ ସରକାରୀ ଯୋଜନାରୁ ବଞ୍ଚିତ ରହୁଛନ୍ତି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ଇଏ କ'ଣ ହେଇଛି, ସେ ବୁଢ଼ୀ ତାର ଶୋଇଛି, 12 ବର୍ଷ 13 ବର୍ଷ ହେଲା ସେ ଶୋଇଛି, ତାର ଖଟର ଉଠି ପାରୁନି। ତାଙ୍କ ଘର ଦୁଆର କିଛି ନାହିଁ। ଆଉ ସିଏ ଆଉ କିସ କରିବେ ଏଇଲାଗେ? ତାକୁ ସରକାର ଇଏ ନବୀନ ବୁଢ଼ା ତ କିଛି ଚାହୁଁନି ତାକୁ। ନବୀନ ବୁଢ଼ା କିଛି ତାକୁ ସାହାଯ୍ୟ ତାକୁ ଦଉ।
ଆଉ କ'ଣ କ'ଣ ସବୁ କାହାକୁ କାହାକୁ ସବୁ ଜଣେଇଥିଲେ ସାହାଯ୍ୟ ପାଇଁ?
ଆଉ ସାହାଯ୍ୟ ତ କିଛି ଦେଉନାହାନ୍ତି। ତମ୍ବୁ ଫମ୍ବୁ ନାହିଁ ତାର, ପାଣି ଗଡ଼ିକି ତାର ତ ପାଣି ଇଏ ହେଉଛି ଆଉ।
ଆପଣ କ'ଣ ସାହାଯ୍ୟ କରୁଛନ୍ତି ତାଙ୍କୁ?
ଆପଣ ସାହାଯ୍ୟ କରିବ କିଛି, ଭାତ ଫାତ ଆମେ ଆଣିକି ଦେଉଛୁ, ଆମ ଗାଁର ଆଣିକି ଦେଉଛୁ ଆଉ।
ଧନ୍ୟବାଦ।
ଗରମ ଭାତ।
ବିକି ହେମ୍ବ୍ରମ।
କ'ଣ ଅସୁବିଧା ହେଇଛି ତାଙ୍କର?
ପୂର୍ଣ୍ଣଚନ୍ଦ୍ର ସିଂ ଆପଣଙ୍କୁ ଶୋଇଛି।
ମାଟା ପଡ଼ିକି ରହିଛି।
ତାର ଖଟର ଶୋଇଛି ତ ଶୋଇଛି, ଆଉ ସେ ଉଠି ପାରୁନି। ତାର ଘର ଦୁଆର ଭାଙ୍ଗିଗଲାଣି।
କ'ଣ ସହାୟତା ସେ ଚାହୁଁଛନ୍ତି?
ସରକାର ମାନେ କେହି ଚାହୁଁଛନ୍ତି ତାର ଘର ଟିକେ କରିଦେ। ଆମେ ତ ପଟା ଫଟା କରିକି ଆମେ ତ ଘର ଦୁଆର କିଛି ନାହିଁ, ଆଉ କିସ କରିବା? ଆଉ ସିଏ ଚାଲି ପାରିଲା ସିନା, ସିଏ ଯାହା କରିଥାନ୍ତା।
ସେ ବୁଢ଼ୀ ଏବେ
ଏ ବାବଦକୁ ସରକାରଙ୍କୁ ସବୁ ଜଣା ହେଇଛି?
ଜଣା ହେଇଛି।
କିନ୍ତୁ ଏପର୍ଯ୍ୟନ୍ତ ମିଳୁନାହିଁ?
ନା, ଦେଇକି ଏଇ ପଲିଥିନ୍ ଟାଙ୍ଗିକି ସବୁ ଶୋଇଛି।
ଆପଣ କ'ଣ ସାହାଯ୍ୟ ତାଙ୍କୁ କରୁଛନ୍ତି?
ସାହାଯ୍ୟ କିସ?
ସାହାଯ୍ୟ ଆମେ ଗାଁର ଆଣିକି ଆମେ ଦଉଛୁ ଆଉ ଖାଇତେ ପିଇତେ ଆଉ।
ସରକାର ଦଉଛି ନବୀନ ସରକାର ଯାହା ଦଉଛି ଆଉ ତାକୁ ସେ ଖାଦ୍ୟ ଆମେ ଦଉଛୁ ଆଉ।